ପଞ୍ଚାୟତରୁ ସଂସଦ ନାରୀ ଶକ୍ତିର ଜୟଗାନ। ମହିଳା ସଂରକ୍ଷଣ କାର୍ଯ୍ୟକାରିତାକୁ ପ୍ରୋତ୍ସାହନ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଜାତୀୟ ସ୍ତରର ନାରୀ ଶକ୍ତି ବନ୍ଦନ ସମ୍ମିଳନୀରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଇତିହାସ ରଚିବାକୁ ଯାଉଛି ସଂସଦ। ନାରୀ ଶକ୍ତି ବନ୍ଦନ ନାରୀଙ୍କୁ ସମର୍ପିତ। ଭୁବନେଶ୍ୱର ଆଜାଦ ନଗର ବୋମା ବିସ୍ଫୋରଣ ତଦନ୍ତ ବେଳେ ଏନ୍ଆଇଏକୁ ମିଳିଲା ବଡ଼ ପ୍ରମାଣ। ଜଟଣୀ ଅଞ୍ଚଳରେ ଏକ ସଭାରେ ବିସ୍ଫୋରଣ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଏୟାରଫିଲ୍ଡ ଥାନାରୁ ଡକ୍ୟୁମେଣ୍ଟ ଆଣିବା ପରେ ଜୋରଦାର ହେଲା ତଦନ୍ତ। ମୁଖ୍ୟ ଅଭିଯୁକ୍ତ ସେହନୱାଜ ହୁସେନ ଓରଫ ମଫିରର ଖାସ୍ ସହଯୋଗୀଙ୍କୁ ଚାଲିଛି ମାରାଥନ ଜେରା। ଯାଜପୁର ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ମୃତ ସୌମ୍ୟ ସାଗର ସାମଲଙ୍କ ପତ୍ନୀ ଶୁଭଶ୍ରୀଙ୍କ ସମେତ 5 ଜଣ ଗିରଫ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ତାପସ କୁମାର ଖିଲାର। ପରକୀୟା ପ୍ରୀତି ଏବଂ ସମଲିଙ୍ଗୀ ସମ୍ପର୍କ ପାଇଁ ହୋଇଥିଲା ହତ୍ୟାକାଣ୍ଡ। ଚାଲିଛି ଭିତର ରତ୍ନଭଣ୍ଡାରର ଗଣତି ମଣତି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ହେଉଛି ସମସ୍ତ କାର୍ଯ୍ୟକ୍ରମ। ପ୍ରତି ଅଳଙ୍କାରର ହେବ 3D mapping ଏବଂ ଭିଡିଓଗ୍ରାଫି। 1978ର ତାଲିକା ସହ କରାଯିବ ମେଳକ। ଠିକ୍ ସମୟରେ ଗଣତି ମଣତି ସରିବ ବୋଲି କହିଲେ ଆଇନ ମନ୍ତ୍ରୀ। ଏସ୍ସିବି ଟ୍ରମା କେୟାର ଆଇସିୟୁ ଅଗ୍ନିକାଣ୍ଡ ଘଟଣା ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ଜଣେ ପୂର୍ବତନ ବିଚାରପତିଙ୍କ ଦ୍ୱାରା ଆଜିଠାରୁ ତଦନ୍ତ ଆରମ୍ଭ। ମାର୍ଚ୍ଚ 16ରେ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟି ଯାଇଥିଲା 12 ଜଣଙ୍କ ଜୀବନ।